କାକା, ଯାହାର ନାଁ ଶୁଣିଲେ ବଲିଉଡଠୁ ଆରମ୍ଭ କରିକି ଅଲିଉଡ ଯାଏଁ ସମସ୍ତଙ୍କ ମନରେ ସେଇ ଗୋଟିଏ ଭୟ ଲାଗି ରହିଥାଏ, କାକା। ନେତାଠୁ ଆରମ୍ଭ କରିକି ମନ୍ତ୍ରୀ ଯାଏଁ ସମସ୍ତଙ୍କ ମନରେ ସେଇ ଡରର ଛନକା ଲାଗି ରହିଥାଏ। ଆଉ ସେ ଡର ବି ହେଉଛି କାକା। ନାଁ ଯେମିତି, ଦମଦାର ଗ୍ୟାଙ୍ଗ ବି ସେମିତି। ପକ୍ଷୀଟିଏ ଉଡ଼ିବା ଆଗରୁ ବି କାକାଙ୍କୁ ପଚାରିକି ଉଡ଼େ କି ମୁଁ ଉଡ଼ିବି କି ନା। ଏମିତି ଡରର ନାଁ ହେଉଛି କାକା। ଏମିତି କେଉଁ ପୋଲିସ ଷ୍ଟେସନ ନାହିଁ ଯେଉଁଠି କାକାର ନାଁ ନାହିଁ। ଏମିତି କେଉଁ ରେକର୍ଡ଼ ନାହିଁ ଯେଉଁଠି କାକାର ନାଁ ପଡ଼ିନି। ଲକଡାଉନରେ ସହରରେ ବେପାର ମାନ୍ଦା ହେଲା ପରେ ଗାଁକୁ ଫେରନ୍ତି କାକା। ଗାଁରେ ବି ନିଜର ଡରକୁ ବଜେଇ ରଖିବା ପାଇଁ ଏମିତି କିଛି କାମ କରନ୍ତି କାକା। ତ ଚାଲନ୍ତୁ ଦେଖିବା ଆମର ଗାଁର ସେ କାକାଙ୍କୁ।
ଆଜି ପୁଣି କାକା ଦୁଆରେ ହଣ୍ଡା ବସିବ। କାକା ପୁଣି ଆଜି ମାଛ ଖାଇବ। ଘଣ୍ଟେ ହେଇଗଲା, କାକା ଏବେ ଜାଲ ଚେକ୍ କରିବ। କିଲେ ଖଣ୍ଡେ ପଡିଛି ବୋଧେ। ବାଳ କଣା ଜାଲଟା ଧରିକି ଆସିଥିଲି, ମାଛ ପଡିବ ବାଳ। ହଉ ଚାଲ, ଘରକୁ ଯିବା।
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ। ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା।
କାକା, କାକା, ଜାଣିପାରୁନୁ କାକାର ବିପି ଅଛି? ଏଡେ ଜୋରେ କଣ ଡାକୁଛୁ? ଯଦି ହାର୍ଟ ଅଟକି ଯିବ। କାକା, ହଉ ଶୁଣ ଟିକେ। ହଁ, କହ, କଣ ହେଇଛି?
କାକା, ଆମେ କାଲି ରାତିରେ ଯେଉଁ ସାଇକେଲଟା ଜଟିଆ ଘରୁ ଚୋରି କରିଥିଲେ, ସେ ଦେଖିଦେଇଛି, କହୁଛି ଥାନାରେ କମ୍ପ୍ଲେନ୍ କରିବ। ଆମେ ତାକୁ ଆମ ଆଡ୍ଡାରେ ବାନ୍ଧିକି ରଖିଛୁ। ତମେ ଟିକେ ଶୀଘ୍ର ଆସ।
ଥାନା ଡରଉଛି? କାକା କେବେ ଥାନା ଦେଖିନି, ସେ ପୁଣି ମତେ ଥାନା ଦେଖେଇବ? ହଉ ଚାଲ, ତା କଥା ବୁଝ। ତୁ ଶଳାଟା କମ୍ପ୍ଲେନ କରିବୁ? ହଣା ଖାଇବୁ ରେ ଛୁଆ। ଏ। ମଦଟା ପିଇ ଦେଇଛି ବୋଧେ, ଖଞ୍ଜୁଛି।
ନାଇଁ, ମୁଁ ହାଣ୍ଡିଆ ଟିକେ ପିଇଦେଲି।
ତାକୁ ମାସ୍କ ପିନ୍ଧାବେ କାକା, ଆଉ କରୋନା ହେଇଯିବ। तुझे मार दिया जाए, ये साला छोड़ दिया जाए।
କାକା, ଏଇଟାକୁ ହାଣିଦବା।
अब तेरा क्या होगा रे कलिया? तू तो साला मरेगा।
କାକା, ମାଇକ ପୋଲିସ ଧରିକି ଆଇଲାଣି।
अबे ଛାଡ଼ି ଦିଅ।